ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ଶିଶୁ ଆଶ୍ରମ ପାଇଁ ଏକ ବହୁତ ଭଲ ନିଯୁକ୍ତିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତାହା ପୁଣି ନିଜର ମୋବାଇଲ ଫୋନ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନଙ୍କର ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ଏବଂ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିବ। ସେହିପରି କହି ରଖୁଛି, ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ସମସ୍ତେ ନିଜର ମୋବାଇଲରେ ଫ୍ରିରେ ମଧ୍ୟ ଆବେଦନ କରିପାରିବେ। No application fees for all candidates ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ରହୁଛି। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ପାଇପାରିବେ। ଯେମିତିକି ଦେଖନ୍ତୁ, house mother and house father ପାଇଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ଥିବାବେଳେ ହାଉସ୍ କିପର, ମ୍ୟାନେଜର, ନର୍ସ ଏବଂ ଆୟାସ ପୋଷ୍ଟ ଗୁଡ଼ାକ ଭେକେନ୍ସି ସବୁ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ କ'ଣ ରହୁଛି, ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଏକ ଲିଙ୍କ୍ ମୁଁ ସିଧାସଳଖ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେଠୁ ଆପଣ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ନିଜର ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ତା ସହିତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ବି ଅପସନ୍ ମାଗୁଛି, ତାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 15 ମେ 2021 ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍। ଯେଉଁମାନେ ଆବେଦନ କରିଥିବେ ଆଣ୍ଡ ସିଲେକ୍ସନ୍ ହୋଇଯିବେ, ତେବେ ଆପଣଙ୍କୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। କିନ୍ତୁ ଜବ୍ର ଲୋକେସନ୍ଟା ଆପଣଙ୍କୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। ଏବଂ ଅନେକ ଦିନରୁ ଆମର ଅନେକ ଫ୍ରେଣ୍ଡସ୍ ମଧ୍ୟ କମେଣ୍ଟ କରୁଥିଲେ କି ସାର୍, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣଙ୍କ ପାଇଁ ଆସିଯାଇଛି। କ୍ୱାଲିଫିକେସନ୍ ମଧ୍ୟ ବହୁତ ଭଲ ରହୁଛି। ନିଶ୍ଚୟ ଏହାକୁ ଆବେଦନ କରିନେବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ସାଇଟ୍ଟା ଦେଖନ୍ତୁ, www.shishuashram.com। ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍କୁ ଆସିକି ଆପଣମାନେ ଏହାର ପିଡିଏଫ୍ ନୋଟିଫିକେସନଟାକୁ ମଧ୍ୟ ପାଇପାରିବେ କିମ୍ବା ଏହି ଲିଙ୍କରୁ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ଲୋୟର ଏଜ୍ ଲିମିଟ୍ଟା ରହୁଛି 21 ବର୍ଷ ରହୁଛି। ସେହିପରି ଦେଖନ୍ତୁ, ଜଣେ ପ୍ରାର୍ଥୀର ଅପର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ 45 ଇୟର୍ସ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ଭିତରେ ରହୁଛନ୍ତି, ତେବେ ହିଁ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହାର ମଧ୍ୟ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ବାସ୍, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ସମସ୍ତେ ଏହାକୁ ମାଗଣାରେ ଅନଲାଇନ୍ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହୁଛି, ତାର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡାରୀ ମାନେ 10th ମାର୍କକୁ ନେଇକି ଆପଣଙ୍କୁ 10 ମାର୍କ ମିଳିବ। ସେହିପରି ଦେଖନ୍ତୁ, ହାୟର ସେକେଣ୍ଡାରୀ ମାନେ ଆପଣଙ୍କର +2 ରିଜଲ୍ଟ ମାର୍କକୁ ନେଇକି 15 ମାର୍କ ମିଳିବ। ସେହିପରି ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କର ଗ୍ରାଜୁଏସନ୍ ମାର୍କକୁ ନେଇକି 25 ମାର୍କ ମିଳୁଛି, ବହୁତ ଭଲ ରହୁଛି। ସେହିପରି ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ମାନେ ପିଜି କୋର୍ସ କରିଛନ୍ତି, ତେବେ ସେମାନଙ୍କୁ 30 ମାର୍କ ମିଳୁଛି। ଏହା ମଧ୍ୟ ବହୁତ ଭଲ ରହୁଛି। ସେହିପରି ଦେଖନ୍ତୁ, ଯେଉଁମାନଙ୍କର ଏନି ଅଦର ପ୍ରଫେସନାଲ୍ କୋର୍ସ ରହିଛି, ଯଦି ଆପଣ ଅଦର ପ୍ରଫେସନାଲ୍ କୋର୍ସ କରିଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା 10 ମାର୍କ ମିଳୁଛି। ସେହିପରି ଦେଖନ୍ତୁ, ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, ଯେକୌଣସି ଏକ୍ସପିରିଏନ୍ସ ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ଯଦି ରହିଛି, ତେବେ ଆପଣଙ୍କୁ 10 ମାର୍କ ମିଳିବ। ଦେଖନ୍ତୁ, ଏଇ 100 ମାର୍କ ଭିତରେ ହିଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 100 ମାର୍କ ଭିତରୁ ଅଧିକ ମାର୍କ ରଖିବେ, ସେମାନେ ହିଁ ସିଲେକ୍ସନ୍ଟା ହୋଇପାରିବେ।
ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ଗୁଡ଼ାକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି କି ଜଣେ ପ୍ରାର୍ଥୀ କେବଳ ଗୋଟିଏ ପୋଷ୍ଟକୁ ହିଁ ଆବେଦନ କରିପାରିବେ, ଯାହାକି ସେମାନେ ପିଡିଏଫ୍ରେ ମେନସନ୍ କରିଛନ୍ତି। ତେଣୁ ଜଣେ ପ୍ରାର୍ଥୀ କେବଳ ଗୋଟିଏ ପୋଷ୍ଟକୁ ହିଁ ଆବେଦନ କରନ୍ତୁ। ଦେଖନ୍ତୁ କ'ଣ ସବୁ କ୍ୱାଲିଫିକେସନ୍ ରହୁଛି। ପ୍ରଥମରେ ଦେଖନ୍ତୁ, ହାଉସ୍ ଫାଦର କିମ୍ବା ହାଉସ୍ ମଦର ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍, ମେନଲି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, କମର୍ସ ଷ୍ଟ୍ରିମ୍ ନୁହଁ, ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିବେ। ଏବଂ ଏଠାରେ ଦେଖନ୍ତୁ, ପ୍ରିଫରେନ୍ସ ମିଳିବ କେଉଁମାନଙ୍କୁ? ଯେଉଁମାନେ ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, କିନ୍ତୁ ଆର୍ଟ୍ସ ଆଣ୍ଡ ସାଇନ୍ସ କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଏହାର ସ୍ୟାଲେରୀ ଦେଖନ୍ତୁ, ଆପଣଙ୍କୁ 11,000 ପର୍ ମନ୍ଥ ସ୍ୟାଲେରୀ ରହିବ house father and house mother post ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନଟା ଜାଣି ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫାର୍ମାସିଷ୍ଟ କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଥିବେ କିମ୍ବା ହୋମିଓପାଥିକ୍ ଯଦି କରିଛନ୍ତି, ତେବେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାର କି ସ୍ୟାଲେରୀଟା ରହିବ 9,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ହାଉସ୍ କିପର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନଟା ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ ରହୁଛି। ଯେଉଁମାନେ ମାଟ୍ରିକ ଭିତରେ ରହୁଛନ୍ତି, ଯେମିତିକି ଅଷ୍ଟମ ପାସ୍ କରିଥିବେ କିମ୍ବା 10th pass କରିଛନ୍ତି, ସେମାନେ ହାଉସ୍ କିପର ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାର କି ସ୍ୟାଲେରୀ ଦେଖନ୍ତୁ ଆପଣଙ୍କୁ 6,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ସେହିପରି ଦେଖନ୍ତୁ, ମ୍ୟାନେଜର କିମ୍ବା କୋଅର୍ଡ଼ିନେଟର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ ମାଷ୍ଟର ଡିଗ୍ରୀ କରିଥିବେ କେଉଁ ସବୁ ସବଜେକ୍ଟରେ, ସୋସିଓଲୋଜିରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ଦେନ୍ ଏଲିଜିବୁଲ୍ ହୋଇପାରିବେ, କିମ୍ବା ସୋସିଆଲ ୱାର୍କରେ କିମ୍ବା ସାଇକୋଲୋଜିରେ ଯଦି ଆପଣ ଏମ୍ଏ କରିଛନ୍ତି, ଦେନ୍ ଏଲିଜିବୁଲ୍ ହୋଇପାରିବେ ମ୍ୟାନେଜର ପୋଷ୍ଟ ପାଇଁ, ଯାହାର କି ସ୍ୟାଲେରୀ ଦେଖନ୍ତୁ 17,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ନର୍ସ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ ବିଏସ୍ସି ନର୍ସିଂ କରିଥିବେ ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଦେନ୍ ଏଲିଜିବୁଲ୍ ହୋଇପାରିବେ, କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଏନ୍ଏମ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, ଯାହାର କି ସ୍ୟାଲେରୀ ଦେଖନ୍ତୁ 9,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆୟାସ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ଅଣ୍ଡର ମେଟ୍ରିକ୍ ରହୁଛି। ଆପଣ ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି, ତେବେ ଆୟାସ୍ ପୋଷ୍ଟଟାକୁ ଆବେଦନ କରିପାରିବେ, ଯାହାର କି ସ୍ୟାଲେରୀ ରହିବ 6,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ତେବେ ଫ୍ରେଣ୍ଡସ୍, ଏଠାରେ ଜାଣି ରଖନ୍ତୁ କି ହାଉସ୍ ଫାଦର, ହାଉସ୍ ମଦର ଏବଂ ମ୍ୟାନେଜର ପୋଷ୍ଟ ପାଇଁ ଯାହାର କି ସ୍ୟାଲେରୀ ଦେଖନ୍ତୁ 11,000 କିମ୍ବା ଆପଣଙ୍କୁ 17,000 ପର୍ ମନ୍ଥ ସ୍ୟାଲେରୀ ରହିବ। ତେଣୁ ଏହି ପୋଷ୍ଟ ଗୁଡ଼ାକ ପାଇଁ ଯେଉଁମାନେ ଏଲିଜିବୁଲ୍ ହେବେ, ଆବେଦନ କରିନେବେ। କିନ୍ତୁ ବାକି ଅଦର ପୋଷ୍ଟ ଗୁଡ଼ାକ ଯେଉଁ ରହୁଛି, ଯାହାର କି ସ୍ୟାଲେରୀ ଆପଣଙ୍କର 6,000 କିମ୍ବା 9,000 ମଧ୍ୟରେ ରହିଛି, ତେଣୁ ଏହାକୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏସବୁ ପୋଷ୍ଟ ଗୁଡ଼ାକୁ ଆବେଦନ କରନ୍ତୁ ନାହିଁ, ଯେହେତୁ ସ୍ୟାଲେରୀ ବହୁତ କମ୍ ଅଛି। ତେଣୁକରି ନର୍ସ, ହାଉସ୍ କିପର, ଆୟାସ୍ ଏଇସବୁ ପୋଷ୍ଟ ଗୁଡ଼ାକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରନ୍ତୁ। କିନ୍ତୁ house father, mother and manager ପୋଷ୍ଟଟାକୁ ଯେଉଁମାନେ ଏଲିଜିବୁଲ୍ ହେବେ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, ଯାହାର କି ସ୍ୟାଲେରୀ ଆପଣଙ୍କର 11,000 ଆଣ୍ଡ 17,000 ଭିତରେ ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ଲୋ ସ୍ୟାଲେରୀ ପୋଷ୍ଟ ଗୁଡ଼ାକ ରହିଛି, ଅଦର ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଏହାକୁ ଆବେଦନ କରନ୍ତୁ ନାହିଁ, ଯେହେତୁ ସ୍ୟାଲେରୀ ବହୁତ କମ୍ ରହିଛି। ଅଦର ଡିଷ୍ଟ୍ରିକ୍ଟରେ ଯାଇକି ପୋଷ୍ଟିଂଟା ପାଇବା ବହୁତ ମୁସ୍କିଲ ହେବ। ତେଣୁ ଏହାକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରନ୍ତୁ ଏବଂ ଯେତେବେଳେ ଅଦର ଡିଷ୍ଟ୍ରିକ୍ଟ ପାଇଁ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଏସବୁ ଭେକେନ୍ସି ଆସିବ, ନିଶ୍ଚୟ ସେଇ ଟାଇମ୍ରେ ଆବେଦନ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ, ଲିଙ୍କ୍ ସବୁ ରହୁଛି, ତାକୁ ଯାଇକି ଦେଖନ୍ତୁ, ପିଡିଏଫ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ଏହାକୁ ଆବେଦନ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।